ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ନିର୍ମାଣର ପ୍ରସ୍ତାବ ଜାଗାରେ କାମ ନକରି ଅନ୍ୟ ସ୍ଥାନରେ କଲଭର୍ଟ ନିର୍ମାଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସର୍ଦ୍ଦାପୁର ପଞ୍ଚାୟତରେ 2019-20 ଆର୍ଥିକ ବର୍ଷରେ ସର୍ଦ୍ଦାପୁରଠାରୁ ବନ୍ଦ ରାସ୍ତାରେ 2,50,000 ଟଙ୍କାର ମୂଲ୍ୟର ଏକ କଲଭର୍ଟ ନିର୍ମାଣ ପାଇଁ ଅଟକଳ ହୋଇଥିଲା। ପଞ୍ଚାୟତର ମାସିକ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ମାତ୍ର ପ୍ରସ୍ତାବିତ ସ୍ଥାନରେ କଲଭର୍ଟ ନିର୍ମାଣ ନକରି ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଉକ୍ତ ପ୍ରସ୍ତାବଟି କଲଭର୍ଟ କାର୍ଯ୍ୟ ସର୍ଦ୍ଦାପୁରଠାରୁ ଛୋଟିବୁଡ଼ି ରାସ୍ତାରେ ନିର୍ମାଣ କରାଯାଇଥିଲା। ପରେ ଏହାର ଫଳକ ସର୍ଦ୍ଦାପୁରଠାରୁ ବନ୍ଦ ରାସ୍ତା ଲେଖାଯାଇଥିବାରୁ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସର୍ଦ୍ଦାପୁର ବନ୍ଦ ରାସ୍ତା ଦେଇ ବେହେରାମୁଣ୍ଡା ପଞ୍ଚାୟତର ବେଳମାଝିଗୁଡ଼ାକୁ ଲୋକେ ଯାତାୟାତ କରିବା ପାଇଁ ଏହି ରାସ୍ତା ଦେଇ ବେଳମାଝିଗୁଡ଼ାର ସ୍କୁଲ ପିଲାମାନେ ସର୍ଦ୍ଦାପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏହି ରାସ୍ତା ଦେଇ ସେମାନଙ୍କୁ 3 କିଲୋମିଟର ଦୂର ହୋଇଥାଏ। ତା ଛଡ଼ା ସର୍ଦ୍ଦାପୁର ଚାଷୀମାନେ ଏହି ରାସ୍ତା ଦେଇ ନିଜର ବିଲବାଡ଼ିକୁ ଯିବା ଆସିବା ମଧ୍ୟ କରିଥାନ୍ତି। ବର୍ଷା ମାସରେ ଏଠାରେ ପାଣି ଜମିବା ଫଳରେ ସ୍କୁଲ ପିଲାଙ୍କୁ 2 କିଲୋମିଟର ଅଧିକ ବୁଲିକି ଯିବାକୁ ପଡ଼ିଥାଏ, ଏକଥା କହିଛନ୍ତି ଗ୍ରାମବାସୀ। ଏଥିପାଇଁ ପଞ୍ଚାୟତ ବୈଠକରେ ରାସ୍ତାରେ ଏକ କଲଭର୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପୂର୍ବତନ ୱାର୍ଡ ସଭ୍ୟ ତଥା ସମାଜସେବୀ ହାପୁଆ ପୂଜାରୀ ପ୍ରକାଶ କରିଛନ୍ତି। କଲଭର୍ଟ ମଞ୍ଜୁରୀ ହେବା ପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରମାନେ ସଲାସୁତୁରା ହୋଇ କଲଭର୍ଟଟିକୁ ଅରଣ୍ୟ ଜାଗାରେ ନିର୍ମାଣ କରିବା ଫଳରେ ବର୍ଷା ଦିନେ ଯାତାୟାତ ପାଇଁ ଘୋର ଅସୁବିଧା ହେବ, ଏକଥା ସେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଚନ୍ଦାହାଣ୍ଡି ବିଡ଼ିଓ ଧର୍ମରାଜ ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହାର ବିଲ୍ ମଞ୍ଜୁର ହୋଇନଥିବା ସେ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଜନସାଧାରଣ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.